17 ଏପ୍ରିଲ ସନ୍ଧ୍ୟାରେ ମହିଳାମାନଙ୍କୁ ସଂସଦରେ ଏବଂ ବିଧାନସଭାରେ ଏକ ତୃତୀୟାଂଶ ଆସନ ସଂରକ୍ଷିତ କରି ରଖିବା ପାଇଁ ଯେଉଁ ବିଲ୍ଟି ଆସିଥିଲା, ସେ ବିଲ୍ଟି ଗୃହୀତ ହୋଇପାରିଲା ନାହିଁ। କାରଣ ଏହା ମୂଳତଃ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ଦରକାର। ଯେତେବେଳେ ବିଲ୍ଟି ଗୃହୀତ ହୋଇପାରିଲା ନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସବୁ ମୁଖ୍ୟମନ୍ତ୍ରୀ, ସାଂସଦ, କର୍ମୀ ସମସ୍ତେ ବର୍ତ୍ତମାନ ରୋଳା ଛାଡ଼ିଛନ୍ତି ଯେ ବିରୋଧୀ ଦଳ ଗୁଡ଼ିକ ହେଉଛନ୍ତି ମହିଳା ବିରୋଧୀ ଏବଂ ସେମାନଙ୍କର ସମର୍ଥନ ନ ମିଳିବାରୁ ଏ ବିଲ୍ଟି ଗୃହୀତ ହୋଇପାରିଲା ନାହିଁ। ତେଣୁ କଂଗ୍ରେସ ସମେତ ଭାରତର ଯେତେ ବିରୋଧୀ ଦଳ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ମହିଳା ବିରୋଧୀ। ଏ ବିଲ୍ଟି ଗୃହୀତ ନ ହୋଇପାରିବା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ କଥା, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଏ ବିଲ୍ଟି ସତରେ ଗୃହୀତ ହେଇନାହିଁ କି? 2023 ମସିହାରେ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନରେ ସବୁ ଦଳର ସମର୍ଥନରେ ଯେଉଁ ବିଲ୍ଟି ଗୃହୀତ ହୋଇଥିଲା, ସେ ବିଲ୍ଟି ତ ଆଜି ମଧ୍ୟ କାର୍ଯ୍ୟକାରୀ କରୁଛି। ଯେତେବେଳେ ଭାରତର ପାର୍ଲିଆମେଣ୍ଟ ସେ ବିଲ୍ର ସଂଶୋଧନ ପାଇଁ ଆଲୋଚନା କରୁଛି, ସେଇଦିନ ରାତିରେ ଭାରତ ସରକାର 2023ର ବିଲ୍ କାର୍ଯ୍ୟକାରୀ ହେଲା ବୋଲିକରି ଗେଜେଟିୟରରେ ପ୍ରକାଶ କରୁଛନ୍ତି। ତାହେଲେ ଏ ବିଲ୍ ପଛରେ, ଏ ବିଲ୍ କାର୍ଯ୍ୟକାରୀ ନ ହଉ ବୋଲିକରି କିଏ ଚାହୁଁଥିଲା? ବିରୋଧୀ ଦଳ ଚାହୁଁଥିଲେ ନା ଶାସକ ଦଳ ଚାହୁଁଥିଲେ? ଆପଣ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ୟା ପଛରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ଷଡ଼ଯନ୍ତ୍ର ବାରି ହେଇକରି ପଡ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ପାଖରେ ଦୁଇ ତୃତୀୟାଂଶ ସଂଖ୍ୟା ନାହିଁ। ଗତ 50 ବର୍ଷ ଭିତରେ ଭାରତରେ ଏମିତି କୌଣସି ସରକାର ହେଇନାହିଁ ଯେଉଁ ସରକାର ହାତରେ ଦୁଇଟି ଯାକ ଗୃହରେ ଦୁଇ ତୃତୀୟାଂଶ ସମର୍ଥନ ଅଛି। ଶେଷ ସରକାର ଯାହା ପାଖରେ ଲୋକସଭାରେ ଦୁଇ ତୃତୀୟାଂଶ ସମର୍ଥନ ଥିଲା, ସିଏ ହେଉଛି ରାଜୀବ ଗାନ୍ଧୀଙ୍କର ସରକାର। କାରଣ ସେତେବେଳେ 403 ଆସନ କଂଗ୍ରେସ ପାଇଥିଲା। ତଥାପି ସେତେବେଳେ ରାଜ୍ୟସଭାରେ ପଞ୍ଚାୟତିରାଜ ବିଲ୍ ଗୃହୀତ ହୋଇପାରିଲା ନାହିଁ। ଲୋକସଭାରେ ଦୁଇ ତୃତୀୟାଂଶ ମେଜରିଟି ଥିଲା, କିନ୍ତୁ ରାଜ୍ୟସଭାରେ ପଞ୍ଚାୟତରାଜ ବିଲ୍କୁ ଗୃହୀତ କରାଇବାରେ ସେତେବେଳେ ରାଜୀବ ଗାନ୍ଧୀଙ୍କୁ ଗଳଦ୍ଘର୍ମ ହେବାକୁ ପଡ଼ିଥିଲା। ତେଣୁ ଆପଣ ଜାଣିଥିଲେ ଆପଣଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଆପଣ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିଲେ। ଆପଣଙ୍କୁ କଂଗ୍ରେସ ସଭାପତି ଅନୁରୋଧ କଲେ ଯେ ଆଜ୍ଞା, ବର୍ତ୍ତମାନ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଚାଲିଛି, ନିର୍ବାଚନ ସରିଯାଉ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ସବୁ ଦଳ ସହିତ ପରାମର୍ଶ କରନ୍ତୁ, ତାପରେ ଏ ବିଲ୍ ଆଣିବେ। ନରେନ୍ଦ୍ର ମୋଦିଙ୍କର ଅହଙ୍କାର ହେଉଛି ଯେ ସେ କାହା ସହିତ ପରାମର୍ଶ କରିବେ ନାହିଁ, ନିଜ ଇଚ୍ଛାରେ ନିଜ ମର୍ଜିରେ ମେରି ରାୟ ଶାସନ ଚଲେଇବେ, ଯାହାର ପରିଣତି ହେଲା ବିଲ୍ଟି ଗୃହୀତ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ଯେ ଆଜ୍ଞା, ମହିଳା ସଂରକ୍ଷଣ ବିଲ୍ ସହିତ ପରିସୀମା ବିଲ୍, ଅର୍ଥାତ୍ ଭାରତର ପାର୍ଲାମେଣ୍ଟ ଏବଂ ବିଧାନସଭାର ଆସନ ଗୁଡ଼ିକ ବଢ଼ିଲେ ଯାଇକରି ଆପଣ ମହିଳାମାନଙ୍କୁ ସଂରକ୍ଷଣ ଦେବେ। କାହିଁକି ଆଜ୍ଞା, ଆଜି ଯେଉଁ 543ଟି ଲୋକସଭା ଆସନ ଅଛି, ସେଥିରେ ଆପଣ 1/3 ଆସନ ଦେଉନାହାନ୍ତି? ସବୁ ବିରୋଧୀ ଦଳ ତ ସ୍ପଷ୍ଟ ଭାବରେ କହିଲେ ଯେ ଆମେ 33% ନୁହଁ, 50% ଯଦି ମହିଳାମାନଙ୍କୁ ଆପଣ ସଂରକ୍ଷଣ ଦେବାକୁ ଚାହିଁବେ, ଆମେ ରାଜି ଅଛୁ। ଆପଣ ବିଲ୍ଟି ଆଣୁନାହାନ୍ତି। ଏକ୍ଜିଷ୍ଟିଂ ସ୍ଥିତିରେ, ଆଜିର ସ୍ଥିତିରେ ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ଯେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ୁ, ତାହେଲେ ତ ଆପଣ ଆଜିର ସ୍ଥିତିକୁ ଦେଖିକରି ସଂରକ୍ଷଣ ଲାଗୁ କରିଥାନ୍ତେ। ଆପଣ 2023ରେ କହିଲେ ଯେ ନାଇଁ, ଜନଗଣନା ହେବ, ଜନଗଣନା ହେଇସାରିଲା ପରେ ଡିଲିମିଟେସନ୍ ହେବ, ତାପରେ ଯାଇକରି ମହିଳା ସଂରକ୍ଷଣ ଲାଗୁ ହେବ। ଆପଣ ନିଜେ ଆଣିଥିଲେ। ଆଜି ହଠାତ୍ ଆପଣ କହିଲେ, ନାଇଁ ନାଇଁ ନାଇଁ, ଆମେ ମହିଳା ଆରକ୍ଷଣ ନାଁରେ ଡିଲିମିଟେସନ୍ କରିଦେବୁ, ଲୋକସଭାର ଆସନ 543ରୁ ସିଧାସଳଖ 850କୁ ନେଇଯିବୁ। ସେ 850 ସଂଖ୍ୟାଟି କେଉଁଠୁ ଆସିଲା ଆମକୁ ଜଣା ନାହିଁ। ଗୃହମନ୍ତ୍ରୀ ସଂସଦ ଭିତରେ କହୁଛନ୍ତି ଯେ ଆପଣ ଯଦି କହିବେ ମୁଁ ଲେଖିକି ଦେବାକୁ ପ୍ରସ୍ତୁତ। କହିବେ ଲେଖିକି ଦେବାକୁ ପ୍ରସ୍ତୁତ କ'ଣ? ଆପଣ ଲେଖିକି ଦେଉନାହାନ୍ତି। ବିଲ୍ ଆଣିଲା ବେଳେ ସରକାର ବିଲକୁଲ କୌଣସି ପ୍ରକାରର ପ୍ରସ୍ତୁତି କରିନଥିଲେ। ବିଜେପି ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ରର ଅଂଶବିଶେଷ ଭାବରେ ଏକ ସ୍ୱତନ୍ତ୍ର ପାର୍ଲାମେଣ୍ଟ ଅଧିବେଶନରେ ହିଁ ଉପସ୍ଥାପିତ କରିବାକୁ ଚାହୁଁଥିଲା। ବିଜେପି ଭଲ ଭାବରେ ଜାଣିଥିଲା ଯେ ଏ ବିଲ୍ ପ୍ରତି କୌଣସି ବିରୋଧୀ ଦଳର ସମର୍ଥନ ମିଳିବ ନାହିଁ, କାରଣ ବିରୋଧୀ ଦଳ ସହିତ କୌଣସି ପ୍ରକାରର ବିଚାର ପରାମର୍ଶ କରାହେଇନାହିଁ। ଆପଣ ଯଦି ବିରୋଧୀ ଦଳ ସହିତ ପରାମର୍ଶ କରିବେ ନାହିଁ, ବିରୋଧୀ ଦଳର କୌଣସି ବିଚାରକୁ ସ୍ଥାନିତ କରିବେ ନାହିଁ, ତାହେଲେ ବିରୋଧୀ ଦଳ ଆପଣଙ୍କୁ କ'ଣ ପାଇଁ ସମର୍ଥନ କରିବେ? ଠିକ୍ ଅଛି, ବିରୋଧୀ ଦଳ ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର ପ୍ରତିନିଧିତ୍ୱ ପାଇଁ ୟାକୁ ସମର୍ଥନ କରିବା ଦରକାର। ସେମାନେ ତ ସମର୍ଥନ କରିଛନ୍ତି। ଆପଣ ମହିଳା ସଂରକ୍ଷଣ ବିଲ୍ ଆଳରେ ଡିଲିମିଟେସନକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ବିନା ପରାମର୍ଶରେ, ବିନା ବିଚାରରେ। ରାଜ୍ୟମାନଙ୍କ ସହିତ କୌଣସି ଆଲୋଚନା ଆପଣ କରିନାହାନ୍ତି, ବିରୋଧୀ ଦଳମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି, କୌଣସି ରାଜନୈତିକ ଦଳ, କୌଣସି ଯେଉଁମାନେ ସିଭିଲ୍ ସୋସାଇଟି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଆପଣ ସିଧାସଳଖ ଚାହୁଁଛନ୍ତି ବିନା ପରାମର୍ଶରେ, ବିନା ବିଚାରରେ ଭାରତୀୟ ସଂସଦର ଚେହେରା ଚରିତ୍ର ବଦଳାଇ ଦେବେ। ତ ଲୋକ କାହିଁକି ସମର୍ଥନ କରିବେ ଆପଣଙ୍କୁ? ଲୋକ ଆପଣଙ୍କୁ କ'ଣ ପାଇଁ ସମର୍ଥନ କରିବେ? ଆପଣଙ୍କର ଷଡ଼ଯନ୍ତ୍ର ଥିଲା ଯେ ଏ ବିଲ୍ ଗୃହୀତ ନ ହଉ, ବିଲ୍ ଗୃହୀତ ନହେଲେ ଆପଣ ବୁଲି ବୁଲିକରି ଆନ୍ଦୋଳନ କରିବେ। କାରଣ ଏ ବିଲ୍ ଆସିବା ପୂର୍ବରୁ ଆପଣ 15 ଦିନ ଏ ବିଲ୍ କାର୍ଯ୍ୟକାରୀ ହଉ ବୋଲିକରି ନାଟକବାଜି କରିଛନ୍ତି। ଏବେ ଯେତେବେଳେ ଏ ବିଲ୍ଟି ଗୃହୀତ ହେଲା ନାହିଁ, ତାପରେ ବୁଲି ବୁଲିକରି ଗାଳି କରିବାର ନାଟକ କରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଏବଂ ତାମିଲନାଡ଼ୁରେ ସବୁ ସଭାରେ କହିବେ ଯେ ବିରୋଧୀ ଦଳ ହେଉଛନ୍ତି ମହିଳା ବିରୋଧୀ, ଏମାନେ ଆମର ମା ଭଉଣୀମାନଙ୍କୁ ତାଙ୍କର ଅଧିକାର ଦେବାକୁ ଚାହୁଁନାହାନ୍ତି। ଆଜ୍ଞା, ଠିକ୍ କଥାଟି ଓଲଟା। ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଯେ ମହିଳାମାନଙ୍କର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଆସୁ। ଯଦି ଆପଣ ଚାହୁଁଛନ୍ତି, ଆଜି ସେ ବିଲ୍ଟାକୁ ସଂଶୋଧନ କରିଦିଅନ୍ତୁ ଏବଂ ବିଲ୍ ଆଣନ୍ତୁ ଯେ 543 ଆସନ ବିଶିଷ୍ଟ ଲୋକସଭାରେ 33% ଆସନ ମହିଳାମାନଙ୍କୁ ଦିଆଗଲା। ନାଇଁ ନାଇଁ, ଆପଣ କହିବେ ନାଇଁ ନାଇଁ, 60 ମହଣ ଘିଅ ଆସିଲେ ଯାଇକି ରାଧା ନାଚିବେ। ନାଇଁ, ସେ 60 ମହଣ ଘିଅ ଏତେ ସହଜରେ ଆସିବ ନାହିଁ। ଆଉ ଗୋଟେ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତରେ ଯଦି ଚାହୁଁଥିଲେ ଯେ ମହିଳାମାନଙ୍କର ଅଧିକାର କାର୍ଯ୍ୟକାରୀ ହେଉ, ମହିଳାମାନଙ୍କୁ ତାଙ୍କର ଅଧିକାର ମିଳୁ, ତାହେଲେ ତ ସେ ସିଧାସଳଖ ସବୁ ରାଜନୈତିକ ଦଳ ସହିତ ବୈଠକ କରିଥାନ୍ତେ। ଆପଣ କାହା ସହିତ ବୈଠକ କଲେ ନାହିଁ? ଏବଂ ଆପଣ ଗୋଟେ ରାଜନୈତିକ ଦଳ ଭାବରେ, ବିଜେପି ଗୋଟେ ରାଜନୈତିକ ଦଳ ଭାବରେ ଆଜି ପର୍ଯ୍ୟନ୍ତ ନିଜ ଦଳର ଜଣେ ମହିଳା ସଭାପତି କରିଛି? ଆସାମ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି। ଆସାମରେ ଆପଣ ପାଖାପାଖି 6% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। ପଶ୍ଚିମବଙ୍ଗରେ ଆପଣ 9% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। କିନ୍ତୁ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଆମେ ମହିଳା ଅଧିକାର ସପକ୍ଷରେ ଅଛୁ। ମହିଳା ସପକ୍ଷରେ ଯଦି ଅଛନ୍ତି, ତାହେଲେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଯେମିତି ରାଜ୍ୟସଭାରେ 49% ମହିଳା ଏବଂ ଲୋକସଭାରେ 39% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ଜିତେଇକରି ଆଣିଛନ୍ତି, ସେ କାମଟି ଆପଣ କରୁନାହାନ୍ତି। ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେବା ପାଇଁ ଆରକ୍ଷଣର ଆବଶ୍ୟକତା ନାହିଁ। ରାଜନୈତିକ ଦଳଗୁଡ଼ିକ ଯଦି ଚାହିଁବେ, ତାହେଲେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ମହିଳାମାନଙ୍କୁ ଟିକେଟ୍ ଦେଇକରି ବିଧାନସଭା, ଲୋକସଭାକୁ ଆଣିପାରିବେ। ଆପଣ ଆଣିବାକୁ ଚାହୁଁନାହାନ୍ତି। ଆପଣ ନିଜ ଦଳରେ, ଆପଣଙ୍କର କ୍ୟାବିନେଟ୍ରେ ଓଡ଼ିଶାରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହିଳା ଅଭିବନ୍ଦନ ବିଷୟରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। ବିଲ୍ଟି ଖସିଗଲା, ତେଣୁ ଏହା ଲଜ୍ଜାଜନକ କଥା ବୋଲି ଟ୍ୱିଟ୍ କରିଛନ୍ତି। ଟିକେ ପଚାରିବାର ଅଛି ଆମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆଜ୍ଞା, ଆପଣଙ୍କର ମନ୍ତ୍ରିମଣ୍ଡଳରେ ଆଉ କେହି ଯୋଗ୍ୟ ମହିଳା ନଥିଲେ? କେବଳ ଜଣେ ମାତ୍ର ମହିଳା ଉପମୁଖ୍ୟମନ୍ତ୍ରୀ? ଆପଣ ମହିଳା ଅଭିବନ୍ଦନର କଥା କହୁଛନ୍ତି? ପ୍ରଥମେ 33% ରିଜର୍ଭେସନ୍ ଆପଣ ନିଜ କ୍ୟାବିନେଟ୍ରେ ଲାଗୁ କରନ୍ତୁ। ଏକ ତୃତୀୟାଂଶ ମହିଳା ପ୍ରତିନିଧିତ୍ୱ ପ୍ରତ୍ୟେକ ମନ୍ତ୍ରିମଣ୍ଡଳରେ ରହୁ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହୁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ରହୁ, ଦଳର ସଂଗଠନରେ ରହୁ। ବହୁ ଲୋକ କହୁଛନ୍ତି, ଆଜ୍ଞା, ରାଷ୍ଟ୍ରୀୟ ସେବିକା ସମିତି ଅଛି। ରାଷ୍ଟ୍ରୀୟ ସେବିକା ସମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନିୟମ ବଦଳାନ୍ତୁ, ସେଥିରେ ମଧ୍ୟ ଏକ ତୃତୀୟାଂଶ ମହିଳାଙ୍କୁ ନେତୃତ୍ୱ ଦିଅନ୍ତୁ। ଜଣେ ମହିଳା ସରସଂଘ ଚାଳକ କରିକି ଦେଖାନ୍ତୁ। ଆଜ୍ଞା, ଅନ୍ୟମାନଙ୍କୁ ଆପଣ ଦୋଷ ଦେଉଛନ୍ତି, ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି, ହେଲେ ଆପଣଙ୍କର ନେତା କାହାନ୍ତି? ଗୋଟେ ଛୋଟିଆ କଥା ଏଠି ଟିକେ ବିଜେପି ସମର୍ଥକ ଏବଂ ବିଜେପି ନେତାମାନଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ। 2014ରେ ବିଜେପିରେ ଲୋକସଭାର ବିରୋଧୀ ଦଳ ନେତ୍ରୀ ହେଉଛନ୍ତି ସୁଷମା ସ୍ୱରାଜ। ପାର୍ଲାମେଣ୍ଟାରୀ ଅଭିଜ୍ଞତା, କେନ୍ଦ୍ର ମନ୍ତ୍ରୀ ଭାବରେ ଯଦି ଅଭିଜ୍ଞତାର ହିସାବ କରାଯାଏ, ସୁଷମା ସ୍ୱରାଜ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆକାଶ ପାତାଳର ଫରକ ପଡ଼ିବ। ସୁଷମା ସ୍ୱରାଜ 80 ଦଶକରୁ ବିଜେପିର ତୁଙ୍ଗ ନେତ୍ରୀ, ଯାହାଙ୍କର ସର୍ବଭାରତୀୟ ଗ୍ରହଣୀୟତା ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ କିଏ ହେଲା? ସୁଷମା ସ୍ୱରାଜ ହେଲେ କି? ସୁଷମା ସ୍ୱରାଜଙ୍କୁ ସେତେବେଳେ ବୈଦେଶିକ ବ୍ୟାପାରର ମନ୍ତ୍ରୀ କରିକିରି ତାଙ୍କୁ ଏକ ପ୍ରକାର ଅପମାନିତ କରାହେଇଥିଲା। ତେଣୁ ବିଜେପି ନିଜର ମହିଳା ସମ୍ମାନ କଥା କହିକିରି ନିଜେ ନିଜକୁ ଲଜ୍ଜିତ କରୁନାହିଁ। ଏ ବିଲ୍କୁ ଗୃହୀତ କରେଇ ନଦେବା ହେଉଛି ବିଜେପିର ସବୁଠୁ ବଡ଼ ଷଡ଼ଯନ୍ତ୍ର। କାରଣ ତାଙ୍କୁ ଲାଗିଲା ଏ ବିଲ୍ ଗୃହୀତ ନହେଲେ ସେମାନେ ବିରୋଧୀ ଦଳ ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ କରିପାରିବେ। କେବଳ ବିରୋଧୀ ଦଳକୁ ଆକ୍ରମଣ କରିବା ପାଇଁ ବିଜେପି ମହିଳା ବିଲ୍କୁ ଗୋଟେ ଷଡ଼ଯନ୍ତ୍ର ଭାବରେ ଉପସ୍ଥାପନ କରିଥିଲା। ସେ ଷଡ଼ଯନ୍ତ୍ର ବିଫଳ ହେଲା। ତେଣୁ କାହାର କିଛି କହିବାର ନାହିଁ। ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଏବଂ ମହିଳା ବିରୋଧୀ ଆଭିମୁଖ୍ୟକୁ ନିଜେ ହିଁ ସ୍ପଷ୍ଟ କରିଛି, ଅନ୍ୟ କେହି ସ୍ପଷ୍ଟ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଶୁଣି ମହିଳାମାନଙ୍କୁ ଏ ବିଲ୍ ମାଧ୍ୟମରେ ଅପମାନିତ କରିଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।